ଅଜୟ କୁମାର ନାୟକ, ଏଇ ମଠ ପାଖର ଜଣେ ବ୍ୟକ୍ତି ଅଜୟ କୁମାର ନାୟକ ଆଜି ବହି ଆରମ୍ଭ କରୁଛନ୍ତି ଏବଂ ସେ ମଧ୍ୟ ପଢ଼ିବେ ଆସିକିରି। ସବୁଦିନ ବ୍ୟବସ୍ଥା ହେଇଛି। ଆଉ ଠାକୁରଙ୍କର ପୂଜା ଚାଲିଛି। ତାପରେ ବହିର ଟିକେ ପୂଜା ହେଲେ ଆରମ୍ଭ କରିବା। ଆଜି ଭାଗବତ ଷ୍ଟାର୍ଟ ହେବ ଆଜି। ଆଜି ଯାହା ହଉ ସେବାରେ ବସିଲ, ଠାକୁରଙ୍କ ସେବାରେ ଆଜି। ହଁ, ବଢ଼ିଆ କାମ ଟିକେ କର। ନା, ବୁଡ଼େଇବାନି ଆମେ। ଆମେ ଯୋଉଟା ବୁଡ଼ି ଯାଇଛି ତାକୁ ଆଉ ଉଠେଇବା, ଭିତରୁ ଆଙ୍ଗୁଠିରେ ତାଡ଼ିକି ଉଠେଇବା।
କାମ ହେଲା ଯିଏ ଦବି ଯାଏ ତାକୁ ଉଠେଇବା।
ହଁ।
ଆମ କାମ ହେଲା ଯିଏ ଦବିଯିବ ତାକୁ ଆମେ ଉଠେଇବା।
ହଁ, ବୁଡ଼ିବ କାହିଁ? ଇନ୍ଦୁପୂର୍ଣ୍ଣିମା ଭାଗବତ ଜନ୍ମରେ ଆଜି ଆମର ମଠରେ ଠାକୁରଙ୍କୁ ଆପଣ ଦର୍ଶନ କରନ୍ତୁ। ଆଜି ରାତିରେ ଭଜନ କୀର୍ତ୍ତନ ଚାଲିଛି। ଇନ୍ଦୁପୂର୍ଣ୍ଣିମାରେ ଭାଗବତ ଜନ୍ମ ଉତ୍ସବ ପାଳନ କରାଯିବ। ଭାଗବତ ପ୍ରତ୍ୟେକ ଦିନ ପଢ଼ାଯାଏ, ଭାଗବତ ଆଜି ବଢ଼ିବ। ଆଜିର ଦିନର ବିଶେଷତା ହେଉଛି ଏଇଆ। ଆଜି ପ୍ରସାଦ ଆମର ହେବ ଘଷା ଚୂଡ଼ା। ମୁଖ୍ୟ ହେଉଛି ଆକର୍ଷଣ ଘଷା ଚୂଡ଼ା। ଏଇ ବସିଛନ୍ତି ଆମର ଘନଶ୍ୟାମ ଗିରି, ମୁନୁ ମାମୁଁ। ଚୂଡ଼ା ବର୍ତ୍ତମାନ କୁଟା ଯାଉଛି, ଘଷା ଚୂଡ଼ାର ବ୍ୟବସ୍ଥା କରାଯିବ। ଆଉ ତ ହେବ ଶିରଣୀ ଭୋଗ ଲାଗି କରିବେ ଆମର ନନା କରିବେ। ଆମର ଶିରଣୀ କରିବା ଲାଗି ହେଇ ନଡ଼ିଆ କରା ଚାଲିଛି, ଶିରଣୀ ମଧ୍ୟ ହେବ ଆଜି। ଏଇ କଥା। ଆଉ ନନା ଆମର ଆଜି କ୍ଷୀରି ବସେଇଛନ୍ତି। କାଜୁ କିସମିସ ଥୁଆ ହେଇଛି, କ୍ଷୀର ଥୁଆ ହେଇଛି, କ୍ଷୀରି ମଧ୍ୟ ଫୁଟୁଛି। ନନା ତାଙ୍କର କ୍ଷୀରି ବସେଇଛନ୍ତି ନନା। ଗୁଣ୍ଡ ହେଲା କି ମରିଚ ଗୁଣ୍ଡ ହେଇଯାଇଛି? ଦିଅ। ହଉ ହଉ, ପଳେଇଛି ପଳେଇଛି, ଦେଇ ଦେଇଛି। ମୁଁ ସେ କାମ ଆଉ ଛାଡ଼ିକି ରଖିବି ନା? ଆଉ ମନ ରହିବନି ମୋର। ମୁଁ କୋଉ କଥା ମନ ନ ରଖୁଛି? ଆଗେ ବାହାର କରି ଦେଲି, ଧୋଇକିରି ଦେଲି। ମୁଁ ମନ ନ ରଖିଲେ ଆଉ କାମ କିଏ କରିବ? ଚଲା, ନଡ଼ିଆ କୋରା ଅଛି, ରଖିଛ ନା? ମୁଁ କହିଲିନି ମାନେ ମନେ ପଡ଼ିଲାନି। ଆଉ ନଡ଼ିଆ ଇଏ ଦେଇଦେବେ, ନନା ଦେଇଦେବେ। ଘିଅ ଆସିଲା ନା? ଘନ ଘିଅ ଆସିଲା? ଘିଅ ଏଇ ଦେ ଦେ ଦେ। ଆରେ ରଖ ସେଠି, କଥା ସରିଲା ପରେ ମନେ ନଥବ। ମୁଁ କହିନି ମାନେ ପଡ଼ି ପାରିଲାନି ନଡ଼ିଆ। ମୁଁ କହିନି ନଡ଼ିଆ ଦେବାକୁ, ପଡ଼ି ପାରିଲାନି। ଚୁଡ଼ା ଘଷା ଚାଲିଛି ଆଜି। ସେ କ'ଣ ଶିରଣୀ ଚକଟି ଦେଇଛନ୍ତି ନା ଚକଟା ହେଇନି? ଶିରଣୀ ଚକଟା ହେଇଯାଇ ନାହିଁ ତ? ଚକଟା ହେଇଛି। ପକେଇଲୁ ତାରେ, ଏମିତି ପକା, ଢାଳିକିରି ପକା, ବୁଲେଇ ପକା। ହଁ, ପଛରେ କ'ଣ ପଡ଼ିବ? ଏଇ ସମୟରେ ପଡ଼ିବା ଦରକାର ନା ମିଶିବ ସେ ସମୟରେ? ଫୁଲ ଫୁଲ ପକାଉନୁ, କ'ଣ ତ ଡର ମାଡୁଛି? ଦେ, ସେମିତି ଡାଇରେକ୍ଟ ପକା, ଚାମଚ ଉଠେଇକି। ହଁ, ବୁଲା ବୁଲା ଚାରିଆଡ଼େ। ଥାଉ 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 ଥାଉ। ପଡ଼ିଛି ପଡ଼ିଛି ସବୁ ପଡ଼ିଛି। ଆରେ ଇଏ କ'ଣ ଆଜି ପୁଣି ଗୋଟେ ବ୍ୟବସ୍ଥା କରୁଛ? ଆରେ ହଁ, କ୍ଷୀରିରେ ଦେବ, ଚୋବେଇବେ ନା କ'ଣ?
ଡାଲି ଚଣା। କ୍ଷୀରିରେ।
ଧଳା ଧଳା ଥାଉ, ଧଳା ଧଳା ଥାଉ, ଆଉ ଟିକେ ବେଶୀ ବେଶୀ ପକା।
ଏଇଟା ଓଲଟେଇକି କାଢ଼।
ହଁ, କ'ଣ ନା ଠିକ ହେଇଛି, ଏକଦମ ବଢ଼ିଆ।
ମରିଚ ଗୁଣ୍ଡ ତ ଆଗରୁ ପକେଇ ଦେଇଥିଲି, ମରିଚ ଗୁଣ୍ଡ ବାସ୍। ପତ୍ର ଘୋଡ଼େଇ ଦେ ଆଣି। ସେଟା ଦେଇ କହିଲେ ଖୋଲିଲୁ, କେମିତି ହେଇଛି ଦେଖିବା ସେଟା। ଦେ ଦିଦା ଦିଦା, ଖୋଲ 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 ଖୋଲ। ଆଜି ଭାଗବତ ଜନ୍ମୋତ୍ସବରେ ମଠରେ ଭଜନ କାର୍ଯ୍ୟକ୍ରମ ଚାଲିଛି ଏବଂ ଭଜନ ପରିବେଷଣ କରୁଛନ୍ତି ଶ୍ରୀ ଗୌରାଙ୍ଗ ଚରଣ ଜେନା। ଆଉ କ'ଣ କହନ୍ତି, ପାମ୍ପଡ଼ ନା କ'ଣ? ଜାଲି, ଜାଲି।
ପାମ୍ପଡ଼ ଜାଲି।
ପାମ୍ପଡ଼ ଜାଲି, ଜାଲି ପାମ୍ପଡ଼ କ୍ଷୀରିରେ ଦିଆହବ ଆଜି ନା କ'ଣ? ଆରେ ବାह, ବୁସ୍ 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 କରିବ।
ଆଜ୍ଞା। ଆମର ଗଗନ ସାର୍ କରୁଛନ୍ତି ସ୍ପେଶାଲିଟି ଚାଇ ନାଇଁ।
ଚା ସ୍ପେଶାଲିଷ୍ଟ।
ଚାଇ ସ୍ପେଶାଲିଟି।
ଚା ସ୍ପେଶାଲିଟି, ଜାଲି ସ୍ପେଶାଲିଟି।
ଆଜ୍ଞା, ହଁ।
ଗଗି ଆଣ୍ଡ କୋ। ଆଜି ପୁଣ୍ୟ ତିଥି, ଭାଗବତ ଜନ୍ମ, ଇନ୍ଦୁ ପୂର୍ଣ୍ଣିମା। ଆମ ମଠରେ ବିଶେଷ କାର୍ଯ୍ୟକ୍ରମ ଆଜି ଚାଲିଛି। ଭାଗବତ କାଲି ସରିଛି ବହି ଏବଂ ଆଜି ପୁଣି ଆରମ୍ଭ ହେଉଛି। ଆରମ୍ଭ ଯାହା ହଉ ଆମର କରୁଛନ୍ତି ଅଜୟ କୁମାର ନାୟକ। ଏଇ ମଠ ପାଖର ଜଣେ ବ୍ୟକ୍ତି ଅଜୟ କୁମାର ନାୟକ ଆଜି ବହି ଆରମ୍ଭ କରୁଛନ୍ତି ଏବଂ ସିଏ ମଧ୍ୟ ପଢ଼ିବେ ଆସିକିରି। ସବୁଦିନ ବ୍ୟବସ୍ଥା ହେଇଛି ଆଉ ଠାକୁରଙ୍କର ପୂଜା ଚାଲିଛି। ତାପରେ ବହିର ଟିକେ ପୂଜା ହେଲେ ଆରମ୍ଭ କରିବା। ଆଜି ଭାଗବତ ଷ୍ଟାର୍ଟ ହେବ ଆଜି। ବସ, ତମେ ସେଇଠି ବସ। ନନା, ଟିକେ ଭୋଗ କରିଦିଅନ୍ତୁ, ପୂଜା କରିଦିଅନ୍ତୁ ତମେ। ହଁ, ସେ କାଲି ବଢ଼େଇ ଦେଇଛି ନା ଆଜି ଆସି ବଢ଼େଇଛି? ଆଜି ବଢ଼େଇଛି ତାର। ଆଉ ମୁଁ ତାକୁ କହିଲି, ତୁ ଆଜି ବଢ଼େଇଛି ନା ବଢ଼େଇବୁ ନା ନାଇଁ? ମୁଁ ସାରି ଦେଇଛି। ମୁଁ କହିଲି, ଠିକ୍ ଅଛି, ଅଜୟ ତ ଆସୁଛି ଆସିକିରି। ଯାହା ହଉ, ଆମେ ମାନେ ସେ ଚିନ୍ତାରେ ଗୋଟେ ଥିଲୁ ଯେ କିଏ ଦାୟିତ୍ୱ ତୁଲେଇବ। ସେ ଚିନ୍ତାରେ ଥିବା ବେଳେ ଯାହା ହଉ ଶ୍ୟାମ ଦାଦା କହିଲେ ତମ ନା, ମୁଁ ଯାଇ ସାଙ୍ଗେ ସାଙ୍ଗେ ତମକୁ ଫୋନ୍ କଲି, ବୁଝିଲ? ଆଉ ସେ ଭାବଧାରାର ଲୋକ ନହେଲେ ଏସବୁ କାର୍ଯ୍ୟ ସମସ୍ତେ କରିପାରିବେନି। ଭାଇ ଆମର ବସିଛନ୍ତି, ନାଲି ଭାଇ। ଆସ, ଏ ଟିକେ ଦିଅ ମୋତେ ଦଉନ ନା, ଧୋଇ ଆସିବ, ହାତ ଧୋଇ ଆସିବ। ଆଚ୍ଛା ହଉ, ତମେ ଏଇଠି ଟିକେ ଭୋଗ କଲେ ସିଏ ସେଠୁ ଆରମ୍ଭ କରିବେ ତାଙ୍କର ବହିକି ଟିକେ ପୂଜା କରିବ ଆଗେ। ଏ କହିଦେଲୁ।